ଠାକୁରାଣୀ ଶ୍ରୀୟା ଚଣ୍ଡାଳୁଣୀ ପରି କରି ଦଇନି ମୁଁ, ଶ୍ରୀୟା ଚଣ୍ଡାଳୁଣୀ ପରି କରି ଦଇନି। ଆସ ମୋ କୁଟୀରେ ମା, ଆସ ମୋ କୁଟୀରେ ମା, ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ। ଶ୍ରୀୟା ଚଣ୍ଡାଳୁଣୀ ପରି କରି ଦଇନି ମୁଁ, ଶ୍ରୀୟା ଚଣ୍ଡାଳୁଣୀ ପରି କରି ଦଇନି ମୁଁ, ଶ୍ରୀୟା ଚଣ୍ଡାଳୁଣୀ ପରି କରି ଦଇନି।
ପ୍ରଜ୍ଞା ପାରମିତା ମିଶ୍ର, ଆପଣଙ୍କ ପରଫର୍ମାନ୍ସ ଷ୍ଟୁଡିଓ ରାଉଣ୍ଡ 2ରେ ସରିଲା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
ଆପଣଙ୍କ ନାଁରେ ପ୍ରଜ୍ଞା ଅଛି, ତ ଆମେ ସିଧାସଳଖ ପ୍ରଜ୍ଞାଙ୍କଠୁ ଜାଣିବା ଯେ ପ୍ରଜ୍ଞା ହୋତା, ଆପଣଙ୍କୁ ପ୍ରଜ୍ଞା ପାରମିତା ମିଶ୍ରଙ୍କର ପରଫର୍ମାନ୍ସ କେମିତି ଲାଗିଲା? ମାନେ ଜଣେ ପ୍ରଜ୍ଞା କହିବେ ଆର ପ୍ରଜ୍ଞାଙ୍କ ବିଷୟରେ।
ପ୍ରଜ୍ଞା, ଗୋଟେ ବହୁତ ସୁନ୍ଦର ମିଠା କଣ୍ଠଟିଏ ତମର, ମାନେ ଐଶ୍ୱରିକ ଦତ୍ତ। ତମେ ଚେଷ୍ଟା କଲେ ବହୁତ ସୁନ୍ଦର କଣ୍ଠଶିଳ୍ପୀଟିଏ ହେଇପାରିବ, କିନ୍ତୁ ସୁର ଜଗିବାକୁ ପଡ଼ିବ ମାମା। ମୋତେ ଲାଗିଲା ଯେ ତମେ ଗୋଟେ ଏମିତିକା ଗୀତଟିକୁ ବାଛିଛ ଯେଉଁଟାକୁ କି ତମ ପାଇଁ ନିଭେଇବା ପାଇଁ ଟିକେ କଷ୍ଟକର ହେଇଗଲା।
ଆଜ୍ଞା ମ୍ୟାମ୍।
ବୋଧ ହୁଏ ତମେ ଆଉ କିଛି ବର୍ଷ ସାଧନା କଲା ପରେ ଏଇ ଗୀତଟିକୁ ନିଭେଇ ପାରିବ, କିନ୍ତୁ ଏଇ ପରିସ୍ଥିତିରେ ମୋତେ ଲାଗିଲା ବହୁତ ଜଟିଳ ପରିସ୍ଥିତିରେ ତମେ ପଡ଼ିଗଲ ଏବଂ ବଡ଼ ବଡ଼ ଦିଗ୍ଗଜମାନେ ଅଛନ୍ତି, ସେମାନେ ମଧ୍ୟ ଗୁରୁବାଣୀ କହିବେ, କିନ୍ତୁ ତମେ ଆଜି ଏଇ ମଞ୍ଚରେ ଗାଇଛ, ଚେଷ୍ଟା କରିଛ ଏଇ ଗୀତଟିକୁ ନିଭେଇବା ପାଇଁ, ସେଥିପାଇଁ ତମକୁ ଧନ୍ୟବାଦ। କିନ୍ତୁ ଆହୁରି ବହୁତ କଷ୍ଟ କରିବାକୁ ପଡ଼ିବ ମାମା।
ଆଜ୍ଞା ma'am, thank you.
Bijay sir, ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କ ମତ କ'ଣ ଏଇ ପ୍ରଜ୍ଞା ପାରମିତା ମିଶ୍ରଙ୍କ ପରଫର୍ମାନ୍ସକୁ ନେଇକି?
ଯାହା ହଉ, ଧନ୍ୟବାଦ ଭୂପିନ୍ଦର, ତମେ ମୋତେ ହସିବାକୁ କହିନ, କାହିଁକିନା ମୁଁ ବର୍ତ୍ତମାନ ହସି ପାରିବିନି ମା।
କାହିଁକି?
କାହିଁକିନା ଇଏ ପ୍ରଜ୍ଞାଙ୍କ ଦୈନୀ ଶୁଣିଲି, କିନ୍ତୁ ଭାବୁଥିଲି ଶ୍ରୀୟା ଚଣ୍ଡାଳୁଣୀ ଭଳି ଦୈନୀଟା ଶୁଭିବ କାନକୁ, ଶୁଭିଲାନି।
ବିଜୟ ସାର୍, ଆପଣ ମୋତେ କହିଲା ଭଳିଆ ଲାଗିଲା ମୋତେ ହଠାତ୍।
ହଁ, ମୁଁ ବି ସେୟା ଫିଲ୍ କଲି ଏବେ।
ମୁଁ କନଫ୍ୟୁଜ୍ ହେଇଗଲି କି ସାର୍?
ମାନେ ଯୋଉ କଥା ପ୍ରଜ୍ଞା କହିଲେ ତା ବିଷୟରେ ଜଣେଇଲେ ନା ଯୋଉ ଗୀତ ପ୍ରଜ୍ଞା ଗାଇଲେ ତା ବିଷୟରେ କହିଲେ?
ୟାଙ୍କ ବିଷୟରେ ମୁଁ କାହିଁ କହିବି?
ଏଇଲେ ହସିଲେ ବିଜୟ ସାର୍। Thank you, ବହୁତ ବହୁତ ଧନ୍ୟବାଦ ବିଜୟ ସାର୍। ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ।
ଭଏସଟା ବହୁତ ହି ବଢ଼ିଆ ଲାଗିଲା, ବଢ଼ିଆ ଭଏସ୍, ସିଙ୍ଗିଂ ବହୁତ ଫାର୍ଷ୍ଟ କ୍ଲାସ୍। କିନ୍ତୁ ଏ ଗୀତକୁ ଯେତିକି ଜଷ୍ଟିସ୍ ମିଳିବା କଥା ସେଟା ମିଳିଲା ନାହିଁ।
ଆଜ୍ଞା ସାର୍।
ମ୍ୟାଡ଼ାମଙ୍କ ଗୀତକୁ ସମ୍ମାନ ଦେବା ପାଇଁ ଯେତିକି ଚେଷ୍ଟା କରିବା କଥା ଚେଷ୍ଟା କରିଛ। ତେଣୁ ଖାଲି ଏତିକି କହିବି, ଠିକ୍ ଅଛି, ଜଣେ ଏକ ଗୋଟେ ଉତ୍ତମ ପ୍ରୟାସ ବୋଲି ମୁଁ କହିପାରିବି, କିନ୍ତୁ ତା ପାଖାପାଖି କେବେ ବି ନୁହଁ।
ଉତ୍ତମ ପ୍ରୟାସ କହିପାରିବେ ସାର୍।
Thank you sir.
ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ପ୍ରଜ୍ଞା ପାରମିତା ମିଶ୍ରଙ୍କର ପରଫର୍ମାନ୍ସ?
ପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
ନା, ଯେମିତି ଡିଫିକଲ୍ଟ ଗୀତ ଏଇଟା ତମେ ନିଭେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି। କିନ୍ତୁ ମାମା, ମୋତେ ଭଲ ଲାଗିଲା ଓଭରଅଲ୍ ତମ ଭଏସଟା ଭାରି ସୁଇଟ୍, କିନ୍ତୁ ଆଉ ଟିକେ ଚେଷ୍ଟା କରିବ, ହେଲା?
Thank you ma'am. ଆଜ୍ଞା ma'am.
All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ପ୍ରଜ୍ଞାଙ୍କ ପରଫର୍ମାନ୍ସକୁ ନେଇ?
ଏକ ତ କମ୍ପୋଜିସନ୍, କ୍ରୋମାଟିକ୍ ନୋଟ୍ସ ବହୁତ ଅଛି କମ୍ପୋଜିସନ୍ରେ। କ୍ରୋମାଟିକ୍ ମାନେ ପପି କ'ଣ ବୁଝିପାରୁଛ କି?
ମୁଁ କିଛି ଏଇଠି ଯାହା ଆପଣମାନେ କହୁଛନ୍ତି ଅଧା ମୋ ଉପରକୁ ଯାଉଛି, ମୁଁ ବେଳେବେଳେ ଚେଷ୍ଟା କରୁଛି ଧରିକି ରଖିବା ପାଇଁ।
ନା, ବୁଝିପାରିବନି। ହଁ, ମାନେ ଯେଉଁ ଲାଗି ଲାଗିକି ଯେଉଁ କଳା ଧଳା ରିଡ୍ ଦେଖିଛ ନା?
ହଁ,
କଳା ଗୋଟେ କଳା, ତାପରେ ଗୋଟେ ଧଳା ଆସେ, ପୁଣି ଗୋଟେ କଳା ଆସେ, ପୁଣି ଗୋଟେ ଧଳା ଆସେ, ତ ସେଟା ଲାଗି ଲାଗି ଯେଉଁଟା କହନ୍ତି ତାକୁ କ୍ରୋମାଟିକ୍ କହନ୍ତି। ଓକେ, ତ ୟା ଦେହରେ କିଛି ମାନେ କ୍ରୋମାଟିକ୍ସ ଯେଉଁ କଥାଟା ଆସୁଛି, ତ it's little difficult for a experience singer also. ଗୋଟେ ଅଭିଜ୍ଞ କଣ୍ଠଶିଳ୍ପୀ ପାଇଁ କ୍ରୋମାଟିକ୍ ଗାଇବା ମଧ୍ୟ ସେତିକି 10 ଥର 15 ଥର ଯଦି ପ୍ରାକ୍ଟିସ୍ ନ କରିବ, କ୍ରୋମାଟିକ୍ ହଠାତ୍ ଗଳାକୁ ଆସିବନି। It's difficult one. ତାକୁ ସିଏ ଆଟେମ୍ପ୍ଟ କରିଛି ଯେମିତି ହେବା କଥା। ଏକ୍ସପିରିଏନ୍ସ ସିଙ୍ଗର ଯଦି 15 ଥର ପ୍ରାକ୍ଟିସ୍ କଲା ପରେ ତାକୁ ପରଫେକ୍ଟ କରିବେ, ତାହେଲେ କେତେ ବୟସ ତାର? ଲମ୍ବା ବାଟ ଅଛି, ନିଶ୍ଚିତ ଭାବରେ ସେ ପାରି କରିବ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଗୋଟେ ନୂଆ ଶବ୍ଦ ମୁଁ ପାଇଲି, କ୍ରୋମାଟିକ୍।
କିନ୍ତୁ ଆମେ ଆସିବା ଯେଉଁ ଏତେ କଷ୍ଟ, କାହିଁକିନା ଶ୍ରୋତା ଯେଉଁମାନେ ଶୁଣନ୍ତି ତାଙ୍କୁ ଜଣାପଡ଼େ, ତାଙ୍କୁ ଭାରି ବଢ଼ିଆ, କାନକୁ ଭଲ ଲାଗିଲା, ଗୀତ ବଢ଼ିଆ, କିନ୍ତୁ କେତେ କଷ୍ଟ ଆପଣମାନଙ୍କର ଥାଏ, ସାଧନା ଥାଏ। ସେ ଏକ୍ସପିରିଏନ୍ସ ଗୀତକୁ ନେଇକି ଆଉ ପ୍ରଜ୍ଞାଙ୍କ ଆଜି ପରଫର୍ମାନ୍ସକୁ ନେଇକି କ'ଣ କହିବେ ନମିତା ମ୍ୟାମ୍?
ଗୋଟେ ସିଙ୍ଗରର ଖାଲି ସବୁବେଳେ ଯେ ସହଜ ଗୀତ ଗାଇବ ଏମିତି ତ ନାହିଁ ନା, ସବୁ ଭେରାଇଟିଜ୍ ଗାଇବା କଥା। ସେଇଠୁ ହିଁ ଜଣାପଡ଼େ ସେ ସିଙ୍ଗରର ଯେଉଁ ଦକ୍ଷତା। କିନ୍ତୁ ଯେହେତୁ ସେ ବହୁତ ଛୋଟ, ଯେ ସେ ଏଇଟା ଚୁଜ୍ କରିଛି ଗାଇବା ପାଇଁ, ମୋତେ ବହୁତ ଖୁସି ଲାଗିଲା।
Thank you ma'am.
ମାନେ ଆମେ ଯାଉଛୁ ଯୁଦ୍ଧ କ୍ଷେତ୍ରକୁ, କଷ୍ଟ କରି ଯୁଦ୍ଧ କରିବା, ହାରିଲେ ହାରିବା, ଜିତିଲେ ଜିତିବା, ସେଥିରେ କ'ଣ ଅଛି, କିନ୍ତୁ କଷ୍ଟ କରିବି। ମୁଁ ଗୋଟେ ଏମିତି ଗୀତ ଗାଇବି ସେଟା କଷ୍ଟ ହେଇଥିବ। ଏଇଟା ନିହାତି ରହିବା ଦରକାର ସମସ୍ତଙ୍କ ମନରେ। ଖାଲି ମାନେ ସହଜିଆ ଗୀତ ଗାଇଦେବା, ପାସ୍ ହେଇଯିବା, ସେଟା ନୁହେଁ। ପରିଶ୍ରମ କରିବା, କଷ୍ଟ ଗୀତକୁ ବି ଆମେ ସହଜ କରିଦେବା, ଏଇଟା ହିଁ ସବୁବେଳେ ମନରେ ରଖିବ। ସେ ଆଟେମ୍ପ୍ଟ ନେଇଛି, ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମାର୍କସ୍। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆସିବା, ଆପଣ କେତେ ମାର୍କ ପ୍ରଜ୍ଞା ପାରମିତା ମିଶ୍ରଙ୍କୁ ଦେବେ? 6। Okay.
Thank you sir.
ମୁଁ ଗୀତାପା, ଆପଣ କେତେ ମାର୍କ ଦେବେ? 6। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 6। ସୋ 666, 3 ଜଣ 6 ଦେଇଛନ୍ତି। ମାର୍କ ଯାହା ମିଳିଲା ଆଉ ଯାହା ଘଟିବ ଶେଷରେ ଜଣାପଡ଼ିବ। ତ ଏତିକି ଅନୁରୋଧ କରିବି, ନିଜ ଜାଗାକୁ ଯାଇ ବସିପଡ଼ନ୍ତୁ। Thank you so very much.
ପରି କରି ଦଇନି। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।